କଦଳୀପାଲି ଛକ ପିଡବ୍ଲ୍ୟୁଡି ରାସ୍ତାଠାରୁ ବଳିପାଲି ଅଚଣ୍ଡାକୁ ଯାଇଥିବା ରାସ୍ତାରେ ଅତି ନିମ୍ନମାନର ପିଚୁ ଢଳାଇ କାର୍ଯ୍ୟ କରାଯାଇଥିବା ଦେଖିବାକୁ ମିଳିଛି। ଠିକାଦାର ଏବଂ ଯନ୍ତ୍ରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ପ୍ରିୟାପ୍ରୀତି ଭାବ ହୋଇଥିବା ଜଣାପଡ଼ିଛି। ଏହି କାର୍ଯ୍ୟକୁ ଦେଖି ଅନୁଭବ କରାଯାଉଛି। ପୁଣି ରୁଗୁଡ଼ିପାଲି ଛକଠାରୁ ବାଘର ତଇଲା ଗାଁକୁ ଯାଇଥିବା ରାସ୍ତାର ନୂତନ ପିଚୁ କାର୍ଯ୍ୟ 15 ଦିନ ନ ପୂରୁଣୁ ଉପୁଡ଼ିଗଲାଣି। ଠିକ୍ ସେପରି ହିଲୁଙ୍ଗ ଗାଁ ଛକଠାରୁ କର୍ଣ୍ଣପାଲି ରାସ୍ତାର ପିଚୁ କାର୍ଯ୍ୟ ମଧ୍ୟ 15 ଦିନ ନ ପୂରୁଣୁ ଉପୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ସତରେ ନିମ୍ନମାନର କାର୍ଯ୍ୟ କରୁଥିବାର ଆମ କ୍ୟାମେରାରେ ରେକର୍ଡ କରାଯାଇଛି। ଆସନ୍ତୁ ଶୁଣିବା ସ୍ଥାନୀୟ ଲୋକମାନଙ୍କ ଠାରୁ ଆମେ ପ୍ରତିକ୍ରିୟା ନେଇଥିବା, କ'ଣ ପ୍ରତିକ୍ରିୟା ନେଇଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଦର୍ବି ଓଡ଼ିଶା 24 ନ୍ୟୁଜ୍ ଆଜି ଆସି ପହଞ୍ଚିଛି କଦଳୀପାଲି ଛକ ପିଡବ୍ଲ୍ୟୁଡି ରାସ୍ତାରୁ ଅଚଣ୍ଡାକୁ ଯାଇଥିବା ଯୋଉ ପିଚୁ କାର୍ଯ୍ୟ ହୋଇଛି, ଅତି ନିମ୍ନମାନର କାର୍ଯ୍ୟ ହୋଇଛି। ଆମେ ସିଧାସଳଖ କ୍ୟାମେରା ପର୍ସନକୁ ଦେଖାଇବୁ। ଦେଖନ୍ତୁ ଆଜ୍ଞା, ଏଇ ଫୋକସ୍ କରନ୍ତୁ କିଭଳି ଭାବରେ ମାତ୍ର ସାମାନ୍ୟ ପିଚୁରେ। ଦେଖ ଆଜ୍ଞା, ଏଇ ଦେଖନ୍ତୁ ପୁରା କେମିତି ପିଚୁ କାମ ହେଇଛି, ପୁରା ଉଖୁଡ଼ି ଯାଇଛି। ଦେଖନ୍ତୁ ଆଜ୍ଞା, ଗୋଡରେ ଗଦେଇ ଗଲେ ବି ଗଦା ହେଇଯାଉଛି। ଇଏ ହଉଛି ପିଚୁ କାମ ଆଜ୍ଞା। ଦେଖନ୍ତୁ କେମିତି ନିମ୍ନମାନର କାର୍ଯ୍ୟ ହେଇଛି। ଦେଖନ୍ତୁ ସାର୍, ପିଚୁ ଉଖୁଡ଼ି ଗଲାଣି, କିନ୍ତୁ ଠିକାଦାର ମାଲାମାଲ। ସତରେ ଜିଲ୍ଲା ପ୍ରଶାସନ କାହିଁକି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି? ଯଦି ଠିକାଦାରକୁ କାର୍ଯ୍ୟ ଦିଆଗଲା, କାର୍ଯ୍ୟ କେମିତି ଭଲ ଭାବରେ କରାହଉଛି କି ନିମ୍ନମାନର କାମ କରାଯାଉଛି, ତା ତଦାରଖ କରିବା କଥା, ତଦନ୍ତ କରିବା କଥା, ତାପରେ ଯେଟା ବିଲ୍ ପାସ୍ କରିବା କଥା। ସତରେ ବୀରମହାରାଜପୁର ଅଞ୍ଚଳରେ ପ୍ରାୟ ଆଜ୍ଞା, ଆମେ କାଲି ଆମ ନ୍ୟୁଜରେ ବାଜିଥିଲା, ତ୍ରିବେଣୀ ଛକରେ ଗୋଟେ ଯୋଉ ଗୋଲଚକ ଅଛି, ସେଇଠାରେ ଯୋଉ ପିଚୁ କାମ ହେଇଛି ମଧ୍ୟ ସେଇଟା ଆଜ୍ଞା ମାସେ ପୁରୁଣା ନାହିଁ, ସେଇଟା ପିଚୁ ଉଖୁଡ଼ି ଗଲାଣି। ପୁଣି ଆମେ ଆଜି ଦ୍ୱିତୀୟ ଦିନ ଆସି ପହଞ୍ଚିଛୁ କଦଳୀପାଲି ଛକରୁ ଯୋଉ ଅଚଣ୍ଡା ରାସ୍ତା ଯାଇଛି। ଆଜ୍ଞା ଦେଖନ୍ତୁ, କ୍ୟାମେରା ପର୍ସନ ଦେଖନ୍ତୁ, ଏଇ ପିଚୁ କାମ ଦେଖନ୍ତୁ ଆଜ୍ଞା, ପୁରା କେମିତି ନିମ୍ନମାନର କାର୍ଯ୍ୟ ହେଇଛି। ଦେଖନ୍ତୁ, ଏ ପୁରା ପିଚୁ ଉଖୁଡ଼ି ଯାଇଛି, ମାତ୍ର ଖାଲି ଦେଖିବାକୁ ମିଳୁଛି ଛୋଟ ଛୋଟ ଚିପ୍ସ ଗେଟି। ଏଭଳି ଯଦି କାମ କରାଯାଏ, କିଭଳି ଭାବରେ ଲୋକ ଜନସାଧାରଣ ଏଇ ରାସ୍ତାରେ ଯିବା ଆସିବା କରିବେ? ଏଣୁକରି ମୁଁ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାରଙ୍କୁ ଆମ ଦୈନିକ ଓଡ଼ିଶା 24 ନ୍ୟୁଜରୁ ଏଇ ଖବରଟି ଆମେ ଜଣାଉଛୁ, ନ୍ୟୁଜ୍ କରାଯାଉଛି, ଯଥାଶୀଘ୍ର ତଦନ୍ତ କରନ୍ତୁ। ଆଉ ଯେଉଁ ଠିକାଦାର ଏଭଳି ନିମ୍ନମାନର କାର୍ଯ୍ୟ କରିଛି, ତାର ବିରୁଦ୍ଧରେ ନିଶ୍ଚିତ ଭାବରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମୁଁ ନିଶ୍ଚିତ ଭାବରେ ବିଶ୍ୱାସ କରିବି। ନଚେତ୍ ଏମିତି ସରକାର କା ମାଲ ଦରିଆ ମେ ଡାଲ ଯେମିତି କଥାରେ ଅଛି, ସେମିତି ଠିକ ଏଇ ଜାଗାରେ ଦେଖିବାକୁ ମିଳୁଛି। ଏଣୁକରି ଏଇଭଳି ନିମ୍ନମାନର କାର୍ଯ୍ୟ କରିଥିବା ଠିକାଦାରର ଲାଇସେନ୍ସକୁ ରଦ୍ଦ ନ କରିବା ପର୍ଯ୍ୟନ୍ତ, ଏଇ ଠିକାଦାର ଯେତେ ଜାଗାରେ କାର୍ଯ୍ୟ କରିଛି, ଏଇ ଆମ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ, ଉଲୁଣ୍ଡା ବ୍ଲକ ରେ ଯେଉଁ ଜାଗାରେ ଏମିତି କାର୍ଯ୍ୟ କରିଛି, ଏଇ ଠିକାଦାର ନିଶ୍ଚିତ ଭାବରେ ଜଣେ ଏଇ ଦୁର୍ନୀତିଗ୍ରସ୍ତ ଠିକାଦାର ହୋଇଥିବ। ବର୍ତ୍ତମାନ ଦୈନିକ ଓଡ଼ିଶା 24 ନ୍ୟୁଜ୍ ଦାବି କରୁଛି ଏବଂ ଖବର ପ୍ରସାରଣ କରୁଛି ଯେ ଏଇ ଯେଉଁ ଠିକାଦାର ଏଇ କାର୍ଯ୍ୟ କରିଛି, ତାର ଯେତେ ଜାଗାରେ କାର୍ଯ୍ୟ କରିଥିବ, ତାର କାର୍ଯ୍ୟକୁ ତଦନ୍ତ କରାଯାଉ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନଚେତ୍ ଆମେ ନିଜେ ଭାବିବୁ, ଜନସାଧାରଣ ନିଜେ ଭାବୁଛନ୍ତି ଯେ ଏଇଠାରେ ଠିକାଦାର ଏବଂ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ପ୍ରିୟାପ୍ରୀତି ଭାବ ପୋଷଣ ନୀତି ନିଶ୍ଚିତ ଭାବରେ ଅଛି ବୋଲି ଅନୁମାନ କରାଯାଉଛି। କାହିଁକି? ଯେହେତୁ ଏମିତି ନିମ୍ନମାନର କାର୍ଯ୍ୟ କରାଯାଇଛି, ପ୍ରଶାସନ ଯେଇ କି ଏଇ ଯେଇ ଠିକାଦାର ସହିତ ତାଙ୍କର ସଲାସୁତୁରା ନିଶ୍ଚିତ ଭାବରେ ଥିବା ବୋଲି ଜନସାଧାରଣ ଚର୍ଚ୍ଚାର ବିଷୟ ହେଉଛି। ଦେଖିବାକୁ ବାକି ରହିଲା କେବେ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାର ଏଇ କଦଳୀପାଲି ଛକରୁ ଯୋଉ ଅଚଣ୍ଡାକୁ ଯାଇଛି ପିଚୁ କାମ ନିମ୍ନମାନର କାର୍ଯ୍ୟ ହୋଇଛି, ଠିକାଦାର ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଆମେ କଦଳୀପାଲି ଛକରେ ଏଇ ଅଞ୍ଚଳର ଜଣେ ଭଦ୍ରବ୍ୟକ୍ତିଙ୍କ ଠାରୁ ପଚାରିବୁ। ଆଜ୍ଞା, ଏ ରାସ୍ତା କାମଟା କେନ୍ତା ହେଇଛି, ଆପଣ କହନ୍ତୁ।
ଆଜ୍ଞା, ବହୁତ କେଚଡ଼ା ହେଇଯାଇଛି ରାସ୍ତାଟା। ଏଇ ରାସ୍ତାର ଲାଗି ଯଦି ଆପଣ ମାନେ ଗୋଟେ ମୁଣ୍ଡ ଘୁରାବେ, ତାରପରେ ଏ ରାସ୍ତାଟା ଭଲସେ ହେଇପାରବା। ରାସ୍ତାଟା ବହୁତ କେଚଡ଼ା ହେଇଯାଏ, ଚାଲବାର ଲାଗି ବି ଅସୁବିଧା ଘଟୁଛେ। ଦେଖୁন, ସାଇକେଲ ସେ ଗାଡି ମାନେ ଆକ୍ସିଡେଣ୍ଟ ହେଇଯାଉଛେ, ସାଇକେଲ ମାନେ ଗଲା କେନେ ଖସରିକିରି ପଡି ଯାଉଛୁ, ଚାଲିଗଲା ଲୋକ ଝୋଟେ ହେଇ ପଡି ଯାଉଛୁ ଆଜ୍ଞା। ଗେଟି ମେଟାଲ ସବୁ ବାହାରି ପଡୁଛେ। ଏଇଟା ନିଜେ ଆପଣ ମାନେ ଚେଷ୍ଟା କରୁନ୍।
କଦଳୀପାଲି ଛକରୁ ଯୋଉ ବଲିପାଲି ଆଡେ ଅଚଣ୍ଡା ରାସ୍ତା ଆସିଛି, ପିଡବ୍ଲ୍ୟୁଡି ରାସ୍ତାରୁ ଯୋଉ ପିଚୁ କାମ ହେଇଥିଲା, ପିଚୁ ଉଖୁଡ଼ି ପୁରା ସେଇ ଜାଗାରେ ଅନେକ ଆକ୍ସିଡେଣ୍ଟ ହେଇସାରିଲାଣି। ବର୍ତ୍ତମାନ ଆମେ ବଲିପାଲି ଗାଁକୁ ଆସିଛୁ, ଗ୍ରାମବାସୀଙ୍କ ଠାରୁ ଆମେ ପ୍ରତିକ୍ରିୟା ନେଉଛୁ। କଣ ବାର୍ତ୍ତା ରଖିବେ? ଯୋଉ ପିଚୁ ନିମ୍ନମାନର କାମ ହେଇଛି, କଣ ବାର୍ତ୍ତା ରଖିବେ ଆଜ୍ଞା?
ଆଜ୍ଞା, ଆମର ଯାହା ନାଁ ହଉଛି କହ୍ନେଇ ପଟନିଆ।
ଆପଣ ନାଁ କହିଲେ ଆଜ୍ଞା? ଆଜ୍ଞା।
ଆଉ କଦଳୀପାଲି ଯାହା ରାସ୍ତାଟା ହେଇଛେ, ସେଟା ଯେନ୍ ପିଚୁଟା କରିଛନ୍, ସେଟା ତାମାନେ ଉଫୁଡ଼ି ଗଲାନ। ଅନେକ ଅନେକ ଲୋକ ତାମାନେ ଆକ୍ସିଡେଣ୍ଟ ହେଇଯାଉଛନ୍। ସେଥିର୍ଲାଗି ବେଗେ ଟିକେ କାମଟା କରିଦେଲେ ଭଲ ସୁବିଧା ହେତା, ଆମେ ସେଥିର୍ଲାଗି ଚାହୁଁଛୁ।
ଦେଖିଲେ ଆଜ୍ଞା, ଗ୍ରାମବାସୀ ମଧ୍ୟ କହିଲେ ଯେଉଁ ପିଚୁ କାମ କରାଯାଇଛି, ପିଚୁ ଉଖୁଡ଼ି ଗଲାଣି, ଏଇ ଲୋକମାନେ ଯିବା ଆସିବା କରିବା ସମୟରେ ନାନାଦି ଆକ୍ସିଡେଣ୍ଟ ହେଉଛନ୍ତି। ତେଣୁକରି କି ଭାବରେ କି ଭଳି ନିମ୍ନମାନର କାର୍ଯ୍ୟ କରାଯାଇଛି, 6 ମାସ ପୂରୁ ନାହିଁ, ପିଚୁ ଉଖୁଡ଼ି ଯାଇ ସାରିଲାଣି। ଏ ଠିକାଦାର ଏବଂ ଜେଇ ଦୁଇ ଜଣଙ୍କ ମଧ୍ୟରେ ନିଶ୍ଚିତ ଭାବରେ ସଲାସୁତୁରା ହୋଇ ନିମ୍ନମାନର କାର୍ଯ୍ୟ କରି ଗ୍ରାମବାସୀ କେମିତି ଆଜ୍ଞା, ସରକାର ଦେଉଛି ଗ୍ରାମବାସୀ ଭଲ ଭାବରେ ସୁବିଧାରେ ଯିବା ଆସିବା କରିବା ପାଇଁ ରାସ୍ତା କାମ କରାଯାଉଛି, କିନ୍ତୁ ଏଇଠାରେ ଠିକାଦାର ଗ୍ରାମବାସୀକୁ ମାରିବା ପାଇଁ ପିଚୁ କାମ କରିଛି, ଯାହାକି ଜଳନ୍ତା ଉଦାହରଣ ଆମେ ଆପଣଙ୍କୁ ଏହି ଦୃଶ୍ୟ ଦେଖିଲେ ନିଜେ ଅନୁଭବ କରିପାରେ। ଏଣୁକରି ଗ୍ରାମବାସୀ ମଧ୍ୟ ପ୍ରତିକାର କରୁଛନ୍ତି, ଯଥାଶୀଘ୍ର ଏଇ ପିଚୁ ଯୋଉ ଉଖୁଡ଼ି ଯାଇଛି, ପୁନର୍ବାର କାର୍ଯ୍ୟକୁ ମରାମତି କରାଯାଉ, ନହେଲେ ଗ୍ରାମବାସୀ ବହୁତ ଅସୁବିଧାରେ ହଇରାଣ ହେବେ। ଅନେକ ଲୋକ ଆକ୍ସିଡେଣ୍ଟ ହୋଇସାରିଲାଣି ସେଇ ଜାଗାରେ। ଏ ପିଚୁ କାମ ହେବାର କେତେ ଦିନ ହେବାନ?
15 ଦିନ ନିଏ ହୁଏ ପରେ ବୋଇଲେ ହୋ।
15 ଦିନ ନୁହେଁ ହୁଏ। ଦେଖୁଛନ୍ କେନ୍ତା ପିଚୁ ଉଖୁଡ଼ି କରି ବାହାରି ଗଲାନ। ଓହୋ, ଏଇଟା ହିଲୁଙ୍ଗ ଛକରୁ କର୍ଣ୍ଣପାଲି ଯେନ୍ ପିଚୁ ରାସ୍ତାଟା ନୂଆ ଭାବରେ ହେଇଛି, କେତେ ଦିନ ହେଲାନ ହେଇଛି?
ଏଟା ଦିନ ଦୋଷେ ହେଇଛି।
ବୋଲେ କେନ୍ତା ଆଜ୍ଞା ଉଖୁଡ଼ି ଗଲାନ ଦେଖୁନ୍।
ଏଟା କେନ୍ତା ହିସାବରେ କହୁଛନ୍ ଯେ ଏଟା ଉଖୁଡ଼ି ଗଲାନ, ଭଲସେ ନାଇଁ କରି ରିପେୟାରିଂ କରୁଛୁ ବୋଲଛନ୍ ଆର୍ ଭଲସେ ନାଇଁ କରି। ଇଆଡ଼େ ତ ଖାଲଡୁଢା ଖାଲଡୁଢା ଲେଖେନ୍ ହେଇଯାଇଛି, ମାଟି ବି ନାଇଁ ପକେଇ।
ଦେଖୁନ୍ ଇଆଡ଼େ।
ଦେଖୁନ୍, ଏଟା ଦେଖୁନ୍ ଆଜ୍ଞା, ଦେଖୁନ୍, ଏଟା ଏ ପୁରା ପଲେଇ ଗଲାନ।
ହଁ, ପୁରା ଉଖୁଡ଼ି ଗଲାନ।
ହଉସ୍ ମାନେ ବି ଭଲସେ ଦେଇନାହିଁ ସେ ଘର ରାସ୍ତା କଡ଼ରେ।
ଘର ସାମ୍ନାରେ ଦେଖୁନ୍ ଆଜ୍ଞା, ଘର ସାମ୍ନାରେ କି ଅବସ୍ଥାରେ ପିଚୁ କାମ କରାହେଇଛି ଦେଖୁନ୍ ଆଜ୍ଞା।
ଏ ପୁରା ସେଟା ପଲେଇ
ପୁରା ଦେଖୁନ୍, ପୁରା ଭଲସେ ରୁଲିଂ ବି ହେଇପାରି ନାହିଁ।
ପିଚୁ ବି ଭଲସେ ଦେଇନାହିଁ।
ଦେଖୁନ୍ ଆଜ୍ଞା, ଏଇଟା ଆମର ହିଲୁଙ୍ଗ ଛକରୁ କର୍ଣ୍ଣପାଲି ଯୋଉ ପିଚୁ ରାସ୍ତା କାମ ହେଇଛି, ଦେଖୁନ୍ ଆଜ୍ଞା, ରୁଗୁଡ଼ି ପିଚୁ କେନ୍ତା ବାହାରି ଯାଉଛି ଦେଖୁନ୍, ଏଟା ପୁରା ଗଦା ହେଇଯାଉଛି। ଏଇଟା ହଉଛି ଆଜ୍ଞା ପିଚୁ କାମ ଏଇଟା ଦେଖୁନ୍ ଆଜ୍ଞା। ହେଁ? କାମ ହେବାର 15 ଦିନ ନାଇଁ ହୁଏ ପିଚୁ ଏଇଟା ଏଇ ଜାଗାରେ ବୋଲି ଦେଖ, ସବୁ ଜାଗାରେ ଦେଖ, ଦେଖ, ହାତରେ ରାପି ଦେଲେ ଆଜ୍ଞା ଗଦା ହେଇଯାଉଛି ଦେଖ। ଏଇଟା ହଉଛି ପିଚୁ କାମ। ଦେଖୁନ୍ ଆଜ୍ଞା, ଏଇଟା ଆମର ହିଲୁଙ୍ଗ ଛକରୁ କର୍ଣ୍ଣପାଲି ଯୋଉ ପିଚୁ ରାସ୍ତା କାମ ହେଇଛି, ଦେଖୁନ୍ ଆଜ୍ଞା, ରୁଗୁଡ଼ି ପିଚୁ କେନ୍ତା ବାହାରି ଯାଉଛି ଦେଖୁନ୍, ଏଟା ପୁରା ଗଦା ହେଇଯାଉଛି। ଏଇଟା ହଉଛି ଆଜ୍ଞା ପିଚୁ କାମ ଏଇଟା ଦେଖୁନ୍ ଆଜ୍ଞା। ହେଁ? କାମ ହେବାର 15 ଦିନ ନାଇଁ ହୁଏ ପିଚୁ ଏଇଟା ଏଇ ଜାଗାରେ ବୋଲି ଦେଖ, ସବୁ ଜାଗାରେ ଦେଖ, ଦେଖ, ହାତରେ ରାପି ଦେଲେ ଆଜ୍ଞା ଗଦା ହେଇଯାଉଛି ଦେଖ। ଏଇଟା ହଉଛି ପିଚୁ କାମ।
ରିଆକ୍ସନ୍ ବି କଲୁ, କିଛି ସେଟା ରିଆକ୍ସନ୍ ନାଇଁ କଲେ। ଆର୍ ଆମକୁ ଆହୁରି ଉଲ୍ଟା ଆମେ ଏଇଟା ରିପେୟାରିଂ କରୁଛୁ ବୋଲି କହୁଥିଲେ, ଆର୍ ସେଟା କଲେ ଭଲସେ ବି ନାଇଁ କଲେ। ଯେତେ କହିଲୁ ବି ଆମେ କିଛି ନାଇଁ, ଭଲ ନାଇଁ କରି ଉଫୁଡ଼ି ଗଲାନ ସବୁ ଯାକ। 2 10 ଦିନ ହଉଛି ଏଇଟା ଉଫୁଡ଼ି ଗଲାନ।
ଦେଖ ଏଇଟା ଦେଖ, ରୁଲିଂ ଟୋଟାଲି ନାହିଁ ଆଜ୍ଞା, ଦେଖ, ହଁ ପୁରା। ସୋନପୁର ଜିଲ୍ଲାରୁ ସୁରେଶ କଲତାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ସୁବର୍ଣ୍ଣପୁରରୁ ସୁରେଶ କଳତାଙ୍କ report, the Republic Odisha 24 news.